ଲୁକ୍ ସେଇଆ ଅଛି, ଖାଲି ହଁ ଟପୋରି ଗେଟଅପ୍ ଅଛି, ଯେହେତୁ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିବ ତ ସେଥିପାଇଁ ଆଉ।
ଚାନ୍ସ ମିଳିଲା ଯଦି ଚିରିଙ୍ଗ ଚିରିଙ୍ଗ ଗୀତରେ ଏଲିନା ମ୍ୟାମଙ୍କ ସହିତ ଟିକେ ନାଚିବାର?
ଦେଖାଯାଉ, ଯଦି ଚାନ୍ସ ମିଳିଲା ନାଚିଦେବା, ନହେଲେ ଲାଲ ଟହଟହରେ ନେଇ ଆସିବା ତାଙ୍କୁ। କର୍ମର ଫଳ ଭାଇ, ଚେଷ୍ଟା କରୁଛୁ ଆଉ ଭଲ। ନାଇଁ, ସବୁ ପ୍ରକାର କର୍ମର ଫଳ। ଯଦି ଆହୁରି ଭଲ କର୍ମ ଥିବ, ଆହୁରି ଆଗକୁ ଭଲ ଭଲ ଶୋଜ୍ ମିଳିବ, ହୁଏତ ଭଲ ଭଲ ଫିଲ୍ମ ବି ମିଳିପାରେ।
ଭାଇ, ଡିଓ
ହୋ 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 ହୋ, ଜି ସାର୍ଥକ ପ୍ରେଜେଣ୍ଟସ୍ DOD। ହୋ ହୋ ହୋ, ସବୁ ଦେଖିବେ ନା? ହଁ, ଦେଖିବେ ନା? ହୋ ହୋ ହୋ, ଅନାନି।
ତ ମନ୍ମୟ ଭାଇ ଆଜି କୋଉଠି ଅଛନ୍ତି ଏମିତିଆ ଗେଟଅପ୍ରେ?
ଜି ସାର୍ଥକର ସେଟ୍ରେ ଆଉ DODର ମଞ୍ଚରେ, ମାନେ ମଞ୍ଚର ବାହାରେ ଅଛି। ପରଫର୍ମାନ୍ସ ଦେବା ଆଗରୁ ଟିକେ ବୁଷ୍ଟଅପ୍ କରୁଛୁ ବାହାରେ ଆମେ ନିଜେ ନିଜକୁ ଆଉ।
ତ କୋଉ ଗୀତ ଚୁଜ୍ କରିଛନ୍ତି ମନ୍ମୟ ଭାଇ?
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା।
ଆଉ ଚିରିଙ୍ଗ ଚିରିଙ୍ଗ କାହିଁ ଚୁଜ୍ କଲେ? ଆପଣଙ୍କ ଗୀତ ଦିତାଙ୍ଗ ଦିତାଙ୍ଗ ଚୁଜ୍ କଲେନି?
ନାଇଁ, ଯେହେତୁ ଡ୍ୟାନ୍ସ ନମ୍ବରଟା ଥିଲା, ଦିତାଙ୍ଗ ଦିତାଙ୍ଗ is also dance number। ବାକି କଥା ହେଲା ଯେ ସେଟା ଯେହେତୁ ସ୍ଲୋ ଟିକେ ହେଇଯାଉଛି ଆଣ୍ଡ ଫିମେଲର ପାର୍ଟ ରହୁଛି, ତ ସେଥିପାଇଁ ଆମେ ଚିରିଙ୍ଗ ଚିରିଙ୍ଗକୁ ଚଏସ୍ କଲୁ। ଦେନ୍ ମଝିରେ ମଝିରେ ପୁଣି ଦିତାଙ୍ଗ ଦିତାଙ୍ଗ ବି ଆସିବ।
ତ ଚିରିଙ୍ଗ ଚିରିଙ୍ଗ ନାଚିଲା ବେଳେ ଅନୁଭବ ଭାଇ ଆଉ ସନୋଜ ଭାଇଙ୍କ କଥା ମନେ ପଡ଼ିବନି?
ତାଙ୍କ ମନେ ପକେଇ ତାଙ୍କର ଏନର୍ଜି ଲେଭେଲକୁ ବିଟ୍ କରିବା ପାଇଁ ଚେଷ୍ଟା କରିବୁ ଆଉ ପୁରା ଭଲସେ ଯେମିତି।
ତାଙ୍କ ଜାଗାରେ ଆଉ କିଏ ନେଇଛନ୍ତି?
ଆଜ୍ଞା?
ତାଙ୍କ ଜାଗାରେ ଆଉ କିଏ ଅଛନ୍ତି?
ନା, ତାଙ୍କ ଜାଗାରେ ସୋଲୋ ହିଁ ନାଚୁଛୁ। ଗ୍ରୁପ୍ ଅଛନ୍ତି ପୁରା ୱାନ୍ ଏମ୍ କ୍ରିଉ, ଆଉ ଆମିର ସାର୍ଙ୍କ କୋରିଓଗ୍ରାଫି ବହୁତ ହି ବଢ଼ିଆ ଅଛି। ଆଣ୍ଡ ଚେଷ୍ଟା କରିବୁ ଯେମିତି ଲୋକମାନେ ସେ ଯେଉଁ ଫିଲ୍ମ ହଲ୍ରେ ଭଲ ପାଇବା ଦେଇଥିଲେ, ଏଇଟା ଏଠି ଟିଭି ପର୍ଦ୍ଦାରେ ବି ଭଲ ପାଇବା ଦେବେ।
କେତେ ଦିନ ଲଗାତାର ଆପଣ ପ୍ରାକ୍ଟିସ୍ କଲେଣି?
ଗୋଟେ 7 ଦିନର ଗେପ୍ ଥିଲା, ବାକି ତା ଭିତରେ ଆମେ ଆମ ସମୟ ହିସାବରେ 2-3 ଥର ମ୍ୟାକ୍ସିମମ୍ ଯାଇଛୁ। ଆଣ୍ଡ ଆମିର ଭାଇ ବି ବହୁତ ହି ପରିଶ୍ରମ କରୁଛନ୍ତି ଆଣ୍ଡ ଆମେ ବି ଚେଷ୍ଟା କରୁଛୁ ପରିଶ୍ରମ କରିବା ପାଇଁ।
ତ ଆପଣଙ୍କର ଜଜେସ୍ ଆଉ କୋରିଓଗ୍ରାଫର କିଏ ଅଛନ୍ତି?
କୋରିଓଗ୍ରାଫର ଅଛନ୍ତି ଆମିର ସାର୍, ୱାନ୍ ଏମ୍ କ୍ରିଉ ତାଙ୍କ ସହିତ ଅଛନ୍ତି, ଆଉ ଜଜେସ୍ ଅଛନ୍ତି ଅନୁପମ ସାର୍, ହରିହର ସାର୍ ଆଉ ଏଲିନା ମ୍ୟାମ୍।
ଏଲିନା ମ୍ୟାମଙ୍କ ସହିତ ଦେଖା ହେଲା ଆପଣ?
ନାଇଁ, ଯାଇ ଦେଖା ହେଇନି, ମାନେ ଦେଖା ହେଇଛି, କଥାବାର୍ତ୍ତା ହେଇନୁ। ହବୁ ଧୀରେ ଧୀରେ ଆଗକୁ ଆଉ।
ଆଗରୁ ଗୋଟେ ଅଲଗା ଲୁକ୍ରେ ଦେଖୁଥିଲେ, ଏବେ ଆଉ ଗୋଟେ ଅଲଗା ଲୁକ୍ରେ ଦେଖୁଛନ୍ତି ଭାଇ, କେମିତି ଲାଗିଲା ଆପଣଙ୍କୁ?
ମାନେ ମୋ ନିଜକୁ ଲୁକ୍ ସେଇଆ ଅଛି, ଖାଲି ହଁ ଟପୋରି ଗେଟଅପ୍ ଅଛି, ଯେହେତୁ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିବ ତ ସେଥିପାଇଁ ଆଉ।
ଚାନ୍ସ ମିଳିଲା ଯଦି ଚିରିଙ୍ଗ ଚିରିଙ୍ଗ ଗୀତରେ ଏଲିନା ମ୍ୟାମଙ୍କ ସହିତ ଟିକେ ନାଚିବାର?
ଦେଖାଯାଉ, ଯଦି ଚାନ୍ସ ମିଳିଲା ନାଚିଦେବା, ନହେଲେ ଲାଲ ଟହଟହରେ ନେଇ ଆସିବା ତାଙ୍କୁ।
ଟିକେ ଯଦି ମାର୍କିଂ କ'ଣ ଆଡ଼୍ ଦେଇଦେଲେ ତ କିଛି ଗୋଟେ ଅପୋଜିସନ୍ ରହିବ ଯେ ନା, ଏଲିନା ମ୍ୟାମ୍ ଖରାପ ମାର୍କିଂ।
ସେମିତି ନାହିଁ, ସମସ୍ତେ ମାର୍କିଂ ଭଲ ଦେବେ and ସମସ୍ତେ ଏଠି ଗୋଟେ ଗୋଟେ ଫିଲ୍ଡରୁ ଆସୁଛନ୍ତି। ଦେଖାଯାଉ କ'ଣ ହେଉଛି ଯେ ମାନେ ଏତେ ଦିନ ପରେ ଆମେ ଷ୍ଟେଜ୍ରେ ନାଚୁଛୁ, ସିନେଷ୍ଟାରର ଖୋଜ ପରେ ଆଜି ଆସିକି ଏଠି। ତାପରେ ଆମେ ମାନେ ମ୍ୟୁଜିକ୍ ଭିଡ଼ିଓରେ ଟେକ୍ ନେଇ ନେଇ କରିଦେଉଥିଲୁ, ବାକି ଏଠି ପୁରା ଏକଦମ ଅନ୍ ଷ୍ଟେଜ୍ ଗୋଟେ ଟେକ୍ରେ କରିବାର ଅଛି। ଦେଖାଯାଉ କ'ଣ ହେଉଛି।
ତ କଥା ହେଲେ ଏଲିନା ମ୍ୟାମକୁ କଂଗ୍ରାଚୁଲେସନ୍ ଜଣେଇବେ ନା ନାହିଁ?
ହଁ, ଜଣେଇବୁ ନା, କଂଗ୍ରାଚୁଲେସନ୍ ଏଲିନା ମ୍ୟାମ୍ କହିକି ଜଣେଇବୁ। ଚାଲିଗଲେ ଆଉ।
ଏବେ ଆଉ ମ୍ୟୁଜିକ୍ ଭିଡ଼ିଓ କିଛି ଆଗକୁ ଆସୁଛି କି ନା ଫିଲ୍ମ?
ମ୍ୟୁଜିକ୍ ଭିଡ଼ିଓ ବହୁତ ଗୁଡ଼ା ମାନେ ସୁଟିଂ ସରିଯାଇଛି, ଆସିନି, ସେଗୁଡ଼ା ଧୀରେ ଧୀରେ ଆସିବ। ଆଉ ଭଲ ମ୍ୟୁଜିକ୍ ଭିଡ଼ିଓ ହେଲେ କରିବା ନିହାତି।
କର୍ମ ମୁଭି ପରେ ଆଉ କ'ଣ ମୁଭି ଆସୁଛି ଲୋକମାନେ ସେମିତି ସବୁ?
ସେଇଟା ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, ଧୀରେ ଧୀରେ ହେଲେ ଜଣା ପଡ଼ିବ ଆଉ।
ସେମିତି କିଛି ମସଲା ରହିବ ତ?
ଚେଷ୍ଟା କରିବି ମସଲା ଆଣିବା ପାଇଁ ଆଉ ନିଜ କ୍ୟାରେକ୍ଟରରେ ଲୋକମାନଙ୍କୁ ସେତିକି।
DOD ତ ଆପଣଙ୍କର ଚାଲିଛି, କିନ୍ତୁ ଆଗକୁ ଆଉ ଗୋଟେ DOD ପରେ ସୁଟିଂ ବୋଧେ ଷ୍ଟାର୍ଟ ହେଇଯିବ, ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2।
ହେଇଯିବ, ୟାରି ପରେ ପରେ ହିଁ ହେବାର ଅଛି। ବାକି ଦେଖାଯାଉ କ'ଣ ଅଛି, କାହିଁକିନା ମାନେ ଗ୍ୟାଙ୍ଗଷ୍ଟର ପୁରୀ ସିଜନ୍ 1ର ଯେଉଁ ତଡ଼କାଟା ଲୋକମାନେ ଦେଖିଥିଲେ, ଏତେ ମାନେ ହାଇପ୍ କ୍ରିଏଟ୍ କରିଥିଲେ। ଆଣ୍ଡ ଚେଷ୍ଟା କରିବେ 2ରେ ବି ସେମିତି ସମସ୍ତେ ଯେମିତି ବାବୁ ଜେନା ହୁଅନ୍ତୁ କି ଶିବାନା ହୁଅନ୍ତୁ, ସେମିତି ମୋତେ ବି ମନେ ରଖନ୍ତୁ, ମୋ କ୍ୟାରେକ୍ଟରକୁ ମନେ ରଖନ୍ତୁ, ଭଲ ପାଇବା ଦିଅନ୍ତୁ।
ତ ଗୋଟେ ଜର୍ଣ୍ଣି ଥିଲା ଆପଣଙ୍କର, ୟୁଟ୍ୟୁବର ଥିଲେ, ତାପରେ କର୍ମ କଲେ, ତାପରେ ଏବେ ମାନେ ଖାଲି ଶୋ ଉପରେ ଶୋ ମିଳୁଛି, କେତେ ଖୁସି ଅଛନ୍ତି ଆପଣ?
କର୍ମର ଫଳ ଭାଇ, ଚେଷ୍ଟା କରୁଛୁ ଆଉ ଭଲ।
କୋଉ କର୍ମ? ଏଇ ଫିଲ୍ମ କର୍ମ କଥା?
ନାଇଁ, ସବୁ ପ୍ରକାର କର୍ମର ଫଳ। ଯଦି ଆହୁରି ଭଲ କର୍ମ ଥିବ, ଆହୁରି ଆଗକୁ ଭଲ ଭଲ ଶୋଜ୍ ମିଳିବ, ହୁଏତ ଭଲ ଭଲ ଫିଲ୍ମ ବି ମିଳିପାରେ।
ଭାଇ, DODକୁ ଲୋକମାନଙ୍କୁ ଦେଖିବେ ବୋଲି ଗୋଟେ ରାଇମୋହନ ଡାଇଲଗରେ ହେଇଯାଉ।
ଯୋଉଠି ଗଲେ ତ ରାଇମୋହନ ଆଉ।
ଫେମସ୍ ଆପଣ ହେଇଛନ୍ତି ସେଇଥିରୁ।
ହୋ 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 ହୋ, ଜି ସାର୍ଥକ ପ୍ରେଜେଣ୍ଟସ୍ DOD। ହୋ ହୋ ହୋ, ସବୁ ଦେଖିବେ ନା? ହଁ, ଦେଖିବେ ନା? ହୋ ହୋ ହୋ, ଅନାନି।
Thank you.
ଏଇ କଳାଟା ଭାଇ କେମିତି ଆସିଲା ଆପଣଙ୍କ ପାଖକୁ?
ନାଇଁ, ଏଇଟା ହିଁ ଏଇ ମଞ୍ଚରୁ ହିଁ ଆରମ୍ଭ ହେଇଥିଲା। ଗୋଟେ ମଞ୍ଚରୁ ହିଁ ଆମେ ଚେଷ୍ଟା କରୁଥିଲୁ କରିବା ପାଇଁ ଆଣ୍ଡ ଗଲା ପରେ ସିଦ୍ଧାନ୍ତ ସାର୍ଙ୍କର ବି କରୁଥିଲୁ ସେଇ ସମୟରେ ଆଣ୍ଡ ବହୁତ ଖରାପ କରୁଥିଲୁ। ତାପରଠୁ ଚେଷ୍ଟା କଲୁ ଯେ ମିଶେଇବା ପାଇଁ ସମସ୍ତଙ୍କର, ଦେଖାଯାଉ କ'ଣ।
ଆଜି ତ ରାଇମୋହନ ଥାନ୍ତେ, ଆପଣ କେମିତି କ'ଣ ସେ ସହିତ କେମିତି କାମ କରିପାରିଥାନ୍ତେ କି ଆପଣ ତାଙ୍କ ଭଏସ୍ ଇଏ କରୁଛନ୍ତି?
ବହୁତ ଖୁସି ହେଇଥାନ୍ତି। ମାନେ ମୁଁ ମାନେ କ'ଣ ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ହୁଅନ୍ତୁ କିମ୍ବା ଅଲିଉଡ଼ ଇଣ୍ଡଷ୍ଟ୍ରି ହୁଅନ୍ତୁ, ଆସିବା ପୂର୍ବରୁ ସେ ଚାଲିଗଲେ, ତ ଗୋଟେ ବହୁତ ବଡ଼ ଲସ୍ ଆମମାନଙ୍କ ପାଇଁ। କ'ଣ କହିବି, ଥିଲେ ତ ନିହାତି ତାଙ୍କୁ ଆଗ ଏଇ ଜିନିଷଟା ଆଗେ ଦେଖେଇଥାନ୍ତି, ଶୁଣେଇଥାନ୍ତି ଯେ କେମିତି କ'ଣ ଆପଣଙ୍କ ଭଏସ୍ରେ କରିପାରୁଛି କି ନାହିଁ।
ଭାଇ, ଆଚ୍ଛା, ଏଇ ଶୋ କେଉଁ ଟାଇମ୍ରେ ଆସିବ ଟେଲିଭିଜନରେ ଆଉ?
ଏଇଟା ଡିସେମ୍ବର 14ରୁ ଆସିବାର ଅଛି, ସନ୍ଧ୍ୟା 9:30ରୁ 10:30, ଶନିବାର ରବିବାର।
ଦର୍ଶକ ବନ୍ଧୁଙ୍କୁ ଏଇ ଶୋକୁ ନେଇ କ'ଣ କହିବାକୁ ଚାହିଁବେ?
ଏତିକି କହି ଭାଇ, ଭଲ ପାଇବା ଦିଅନ୍ତୁ। ଯେମିତି ଫିଲ୍ମ ପର୍ଦ୍ଦାରେ ହଉ, ୟୁଟ୍ୟୁବରେ ହଉ, ମ୍ୟୁଜିକ୍ ଭିଡ଼ିଓରେ ଭଲ ପାଇବା ଦେଉଥିଲେ, ଡିଓଡିକୁ ବି ସେମିତି ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ଦେଖନ୍ତୁ। ପ୍ରତ୍ୟେକ ଶନିବାର ରବିବାର ଡିସେମ୍ବର 14ରୁ ଆରମ୍ଭ ହେବ 9:30ରେ। ତ ବାସ୍ ଏତିକି କହି, ବେଷ୍ଟ ୱିଶେସ୍ ଦରକାର ମୋର ଆଉ ଆମ ଟିମ୍ ମାନଙ୍କର ସମସ୍ତଙ୍କର।
ପ୍ରାୟ ଲୋକଙ୍କର ୟୁଟ୍ୟୁବର କନସଲଟାଣ୍ଟ ଏସବୁ ଅଛନ୍ତି, ତ କେତେ ଏନ୍ଜୟ ଆଉ ଏଣ୍ଟରଟେନମେଣ୍ଟ?
ଏଣ୍ଟରଟେନମେଣ୍ଟ ବହୁତ ହେଉଛି, ମାନେ ଆମେ ସକାଳଠୁ ଆସିକି ଅଛୁ, ମାନେ ଏବେ ଆରମ୍ଭ ହେବାର ଅଛି। ବାକି ସେ ଏନ୍ଜୟମେଣ୍ଟ ଭିତରେ ଆମେ ସବୁ ଭୁଲି ଯାଉଛୁ ଯେ ସବୁ କଷ୍ଟ ପରିଶ୍ରମ। ବାକି ଏପଟେ ବାହାରେ ବି ଆମର ମାନେ ହାଲତ ବିଗିଡ଼ିଲାଣି ଯେ କ'ଣ ହେବ ଷ୍ଟେଜ୍ରେ। ଏତେ ଦିନ ପରେ ଷ୍ଟେଜ୍କୁ ଆସୁଛୁ, ପୁଣି ଗୋଟେ ପୁରା ଗୀତ ନାଚିବୁ, ତ ଆଉ ଷ୍ଟ୍ରେନ୍ଥ ରହୁନି। ଦେଖାଯାଉ ବାକି କ'ଣ ହେଉଛି କ'ଣ ନାହିଁ।